ୟୁକୋ ବ୍ୟାଙ୍କରୁ ଋଣ ନେଇ ନ ଶୁଝିବାରୁ ବିଧାୟକଙ୍କ ସମ୍ପତ୍ତି ଦଖଲ କଲା ବ୍ୟାଙ୍କ୍। ବ୍ୟବସାୟ ପାଇଁ ବିଧାୟକ ସୁଶାନ୍ତ ରାଉତଙ୍କ ବାପା-ଦାଦା ନେଇଥିଲେ ଋଣ। ବ୍ୟାଙ୍କର ନିଲାମ ନୋଟିସ୍ ଆସିବା ପୂର୍ବରୁ ଦେୟ ପୈଠ କଲେ ରହିବ ସମ୍ପତ୍ତି। ଡିମାଣ୍ଡ୍ ନୋଟିସ୍ ଜାରି ବେଳେ ରହିଥିଲା 3 କୋଟି 74 ଲକ୍ଷ ଟଙ୍କାର ବକେୟା। ବ୍ୟବସାୟ ପାଇଁ ବାପା ଓ ଦାଦା ନେଇଥିବା ପୁରୁଣା ଋଣ ନ ଶୁଝିବାରୁ ଏବେ ଅସୁବିଧାରେ ପଡ଼ିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ଡିମାଣ୍ଡ୍ ନୋଟିସ୍ 60 ଦିନ ଭିତରେ ଋଣ ପରିଶୋଧ କରିନପାରିବାରୁ ଭୁବନେଶ୍ୱରସ୍ଥିତ ୟୁକୋ ବ୍ୟାଙ୍କର ଆସେଟ୍ ମ୍ୟାନେଜମେଣ୍ଟ ଶାଖା ତରଫରୁ ଅକ୍ଟୋବର 24 ତାରିଖରେ ଖବରକାଗଜରେ ବ୍ୟାଙ୍କ ତରଫରୁ ଦଖଲ ନୋଟିସ୍ ନେଇ ବିଜ୍ଞାପନ ପ୍ରକାଶ ପାଇଛି। Securitization and Reconstruction of Financial Asset and Enforcement of Security Interest Act 2002 ଅନୁଯାୟୀ ଧାର୍ଯ୍ୟ ଦେୟ 3 କୋଟି 74 ଲକ୍ଷ ଟଙ୍କାକୁ ଡିମାଣ୍ଡ ନୋଟିସ୍ ଜାରି ହେବାର 60 ଦିନ ଭିତରେ ପରିଶୋଧ କରାଯାଇ ନଥିବାରୁ ବ୍ୟାଙ୍କ ଏବେ ଏହି ସମ୍ପତ୍ତିକୁ ଦଖଲକୁ ନେଇଛି। ଯଦି ଋଣଗ୍ରହୀତା ଏହାକୁ 30 ଦିନ ଭିତରେ ପରିଶୋଧ କରିଦିଅନ୍ତି, ତେବେ ସମ୍ପତ୍ତି ରହିଯିବ, ନଚେତ୍ ଏହାକୁ ନିଲାମ କରାଗଲେ ପୁଣି ଥରେ ଖବରକାଗଜରେ ନିଲାମ ନୋଟିସ୍ ପ୍ରକାଶ ପାଇବ ଓ ଏଥିପାଇଁ ବ୍ୟାଙ୍କ ଦାୟୀ ରହିବ ନାହିଁ। ଋଣଗ୍ରହୀତା ଓ ଗ୍ୟାରେଣ୍ଟର ଭାବେ ୟୁନିଟ୍ 4 ମାର୍କେଟ କମ୍ପ୍ଲେକ୍ସରେ ଥିବା Messrs Lab Chemical Private Limited, Scientific Traders ଓ ନୀଳକଣ୍ଠନଗରରେ ଥିବା ନ୍ୟାସନାଲ ସାଇଣ୍ଟିଫିକ୍ କର୍ପୋରେସନର ନିର୍ଦ୍ଦେଶକ ବା ସ୍ୱତ୍ୱାଧିକାରୀ ରହିଛନ୍ତି ଭକ୍ତଚରଣ ରାଉତ, ଗଗନ ବିହାରୀ ରାଉତ, ସୌଭାଗିନୀ ରାଉତ। ଭକ୍ତଚରଣ ରାଉତ ସୁଶାନ୍ତଙ୍କ ବାପା ହୋଇଥିବା ବେଳେ ଗଗନ ବିହାରୀ ରାଉତ ସୁଶାନ୍ତଙ୍କ ଦାଦା ଓ ସୌଭାଗିନୀ ରାଉତ ତାଙ୍କ ମା। ବିଧାୟକ ସୁଶାନ୍ତ କୁମାର ରାଉତଙ୍କ 2024 ସତ୍ୟପାଠ ଦେଖିଲେ ବ୍ୟାଙ୍କ ଦଖଲକୁ ନେଇଥିବା ସମ୍ପତ୍ତିଗୁଡ଼ିକ ଉତ୍ତରାଧିକାରୀ ସୂତ୍ରରେ ସୁଶାନ୍ତଙ୍କ ପାଖକୁ ଆସିଛି। ସୁଶାନ୍ତଙ୍କ ପାଖରେ ପ୍ରାୟ 6 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଥିବା ବେଳେ ତାଙ୍କ ପତ୍ନୀ ଅରୁନ୍ଧତୀ ଲେଙ୍କାଙ୍କ ନିକଟରେ ପ୍ରାୟ 3 କୋଟି ଟଙ୍କାର ସଚଳ ସମ୍ପତ୍ତି ରହିଛି। ସେହିଭଳି ସୁଶାନ୍ତଙ୍କ ପାଖରେ ମାତ୍ର 52 ଲକ୍ଷ ଟଙ୍କା ଅଚଳ ସମ୍ପତ୍ତି ରହିଥିବା ବେଳେ ପତ୍ନୀଙ୍କ ନିକଟରେ ପ୍ରାୟ 12 କୋଟି ଟଙ୍କାର ଅଚଳ ସମ୍ପତ୍ତି ରହିଛି। ମୋଟ ଉପରେ ସୁଶାନ୍ତ ତାଙ୍କ ପତ୍ନୀ ଓ ଝିଅ ନାଁରେ ଏବେ ପ୍ରାୟ 21 କୋଟି ଟଙ୍କାର ସମ୍ପତ୍ତି ରହିଥିବା ବେଳେ ମାତ୍ର 8 କୋଟି ଟଙ୍କାର ଋଣ ରହିଛି। ଏନେଇ ଆମେ ବିଧାୟକ ସୁଶାନ୍ତ ରାଉତଙ୍କ ପ୍ରତିକ୍ରିୟା ଲୋଡ଼ିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ସୁଦ୍ଧା କହିଥିଲେ, ଏହା ମୋ ବାପା ଓ ଦାଦାଙ୍କ ବ୍ୟବସାୟୀ ସଂକ୍ରାନ୍ତ ଋଣ, ତାହା ସୁଝି ଦିଆଯାଇପାରିବ।
ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ପୈତୃକ ସମ୍ପତ୍ତିକୁ ବର୍ତ୍ତମାନ ଦଖଲକୁ ନେଇଛି ୟୁକୋ ବ୍ୟାଙ୍କ୍। ତାକୁ ସେ ଯଦି ଉଦ୍ଧାର ନ କରିବେ, 30 ଦିନ ପରେ ଏହାକୁ ନିଲାମ ପାଇଁ ନୋଟିସ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନା, ଲକ୍ଷ୍ମୀନାରାୟଣ କାନୁନଗୋ।